Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଏହା ସବୁଆଡ଼େ ହିଁ ଏନ୍ତା ଡ୍ରଇଂ କରାହଉଛେ ଟିକେ ଟିକେ। ମୁଇଁ ତ ସବୁଆଡ଼େ ଭିଡ଼ିଓ କରିନି, ଆପଣମାନଙ୍କ ସାଙ୍ଗେ ଥରେ ସେୟାର କରମି। ଆଉ ଏଇଟା ଦେଖୁନ୍, ମୁଇଁ ବିଗ ବଜାର ପଳେଇ ଆସିଥିଲି ନ, ଆଉ ତାପରେ ବସିଥିଲି। ଆମେ ଯିମା ବର୍ଗର କମ୍ପାନୀ, ଟିକେ ଖାନା ପିନା କର୍ମା। ଖାନା ପିନା କରିକିନା ମୁଭି ଦେଖ୍ମି, ଯେନ୍ତାକି ଫାଇଟର୍ ମୁଭି। ଆଉ ଇ ବ୍ଲଗ୍ଟା ବହୁତ ଲେଟ୍ରେ ଆସିଛେ, କାରଣ କି ମୁଇଁ ଭିଡ଼ିଓ ମାନେ କରିଛେଁ, ଲେକିନ୍ ମୋବାଇଲରେ ରହିଯାଇଛେ ପେଣ୍ଡିଂ ଭିଡ଼ିଓ। ଯେନ୍ଟା ପହିଲା ଦେବାର ଅଛି ସେଇ ଭିଡ଼ିଓ ଫାର୍ଷ୍ଟ ଦଉଛେଁ ବୋଲିକିନା ସବୁ ଭିଡ଼ିଓ ରହିଯାଉଛେ। ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ତ ୟାଚିନ୍ ଟିକେ ଖାନା ପିନା କରିକିନା ଆମେ ଫେର୍ ଯିମା ଟିକେ ମୁଭି ଦେଖବାର୍ ଲାଗି, ଫାଇଟର୍, ଯେନ୍ଟା ମୋତେ ଭଲ୍ ଲାଗଲା, ମୁଭି ବି ଭଲ୍ ଲାଗଲା। ଯେନ୍ମାନେ ଦେଖିଥିବେ ତ ଜାଣିଥିବେ। ଆଉ ଇନୁ ଦେଖୁନ୍, ଏଇଟା ଯେନ୍ ରାମ ଭଗବାନ ପ୍ରତିଷ୍ଠା ହେଲା ମନ୍ଦିର, ତ ଏଇଟା ଗୋଟେ ସୋଲରେ କରାହେଇଥିଲା। ତ ଏଇଟା ମୁଇଁ ଭିଡ଼ିଓ କରିଥିଲି। ତାପରେ ଏଇଟା ବର୍ଗର କମ୍ପାନୀ ଉପରକେ ପଲେଇ ଯାଇଥିଲୁ, ସେକେଣ୍ଡ ଫ୍ଲୋରରେ ଅଛେ, ତାର୍ ପାଖେ ହିଁ ବାରିସ୍ତା ବି ଅଛେ। ତ କାଣା କାଣା ଅଛେ, କାଣା କାଣା ନାଇଁ, ଭେଜ୍ ନନଭେଜ୍ ଦୁଇଟା ଅଛେ। ଖାନା ପିନା ବହୁତ ଜୋରସେ ଭୋକ ବି ଲାଗୁଥିଲା। 12, 12:30 ପାଖାପାଖି ହେଇଯାଇଥିଲା ନ। ସକାଳୁ ମୁଇଁ କିଛି ଖାଇ ନାଇଁ, ପଢ଼ାପଢ଼ି ଟ୍ୟୁସନ୍ କରିସାରିଥିଲି ଆଉ ସାଙ୍ଗେ ସାଙ୍ଗେ ଏଇଟା ବାହାରି ପଡ଼ିଥିଲି ମୁଇଁ ବିଗ୍ ବଜାର ଯେନ୍ଟାକି। ତ ଆପଣମାନଙ୍କୁ ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛେ। ଆପଣମାନେ ଯେନ୍ମାନେ ଆସିଥିବେ ତ ଜାଣିଥିବେ ବର୍ଗର କମ୍ପାନୀ ବିଗ୍ ବଜାରର। ତାପରେ ଇନୁ ଅର୍ଡ଼ର ବି ପଲେଇ ଆସିଲାନ, ଯେନ୍ଟାକି ଗାର୍ଲିକ୍ ବ୍ରେଡ଼୍। ଏଇଟା ବି ମୋତେ ବହୁତ ଟେଷ୍ଟ ଲାଗଲା, ଭଲ ଲାଗଲା। ବର୍ଗର ତାର ସାଙ୍ଗେ ଆଉ ବ୍ଲୁ ଲୁଗନ୍ ତ ମୋର ଫେଭରେଟ୍ ଆଏ, ଯେନ୍ଟାକି ପ୍ରାୟ ମୁଇଁ ବ୍ଲୁ ଲୁଗନ୍ ପ୍ରାୟ ପିସି। ଆଉ ତାପରେ ଇନୁ ଜଲ୍ଦି ଜଲ୍ଦି ଖାଇଦେସି, ଖାଇ ପିଇକିନା ଫେର୍ ଆମେ ଯିମା ମୁଭି ଦେଖବାର୍ ଲାଗି। ତ ଟେଷ୍ଟ ଲାଗୁଥିଲା, ଭଲ୍ ବି ଲାଗୁଥିଲା। ଆଉ ମୁଁ ନେକ୍ସଟ ବ୍ଲଗ୍ ଯେନ୍ ଦେଇଥିଲି ଚାଏ ବ୍ରେକ୍ର, ସେଇଟା ଭିଡ଼ିଓ ବି ଆସ୍ବା ବହୁତ ଜଲ୍ଦି, ନୁହେଁ ଦିଏଁ, ହେନ୍ତା କରିକିନା ଭିଡ଼ିଓ ମାନେ ରହିଯାଉଛେ। ଆଉ କାଣା କର୍ମା, ଇନର୍ ବର୍ଗର ସ୍ପାଇସି ଥିଲା, ଲେକିନ୍ ଭଲ୍ ବି ଲାଗୁଥିଲା। ବହୁତ ରାଗ ଲାଗୁଥିଲା, ରାଗ ରାଗ ପୁରା। ମୁଇଁ ରାଗ ଖାଇ ହିଁ ପାରେ ନାଇଁ, ଅଦା ଖାଇଲେ ଅଦା ଖାଇବି ନାଇଁ, କିଛି ନାଇଁ। ମୋର୍ ଖାନା ପିନା ଡନ୍ ହେଇଗଲା। ତାପରେ ଏବେ ଯିମା ଆମେ ମୁଭି ଦେଖବାର୍ ଲାଗି।
जो पहचाने।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ସକାଳୁ ସକାଳୁ ଟାଇମ୍ ହେଇଗଲାନ 8। ଆଉ ମୁଇଁ ଆଜି ଜଷ୍ଟ ଚଣା ତରକାରୀ ବନଉଥିଲି, ଉଠିଲି ନ ଏତେବେଲୁ। ଆଉ ବ୍ଲଗ୍ କାଲିକା ଦେଇନାଇଁ କିଛି ନାଇଁ, ଆମେ ଯାଇଥିଲୁ ଆସିଲି। କାଲିକା କିଛି ବ୍ଲଗ୍ ବନେଇନି କିଛି ନାଇଁ, ତ ଆଜିର ନେକ୍ସଟ ଦିନ ମୁଇଁ ବ୍ଲଗ୍ ବନଉଛେଁ। ତ ଆଜିକା ଭାବୁଛୁ 31 ତାରିଖ, ତ ସମଲେଇ ମନ୍ଦିର ଲାଷ୍ଟ ଦିନ ଯେନ୍ଟାକି, ତ କହିଥିଲେ 5 ଦିନ ତକ୍ ହେବା ବୋଲିକିନା। ତ ଭାବୁଛେ କି ଆଜିକା ଯିମା, ଟିକେ ବୁଲିକିନା ଆସ୍ମା ସମଲେଇ ମନ୍ଦିରନୁ। ଅଙ୍କିତା ଯାଇଛି ଟ୍ୟୁସନ୍, ସେ ଆସୁ, ତାର୍ ସାଙ୍ଗରେ କଥାବାର୍ତ୍ତା ଲାଗମି, କାଣା କହୁଛେ କାଣା ନାଇଁ। ତ ହେବା ଯିମା, ବୁଲିକିନା ଆସ୍ମା, କାଣା ହଉଛେ କାଣା ନାଇଁ, ଆଉ କାଣା ବନଉଛେ କାଣା ନାଇଁ ଆପଣମାନଙ୍କୁ ମୁଇଁ ଦେଖଉଛେ। ତ ମୁଇଁ ଏଇଟା କୁକର୍ରେ ଚଣା ତରକାରୀ ବନଉଥିଲି। ଏଇଟା ଚନା ସିଝା ହେଇଛେ। ଆଉ ଆଜିକା ମୋର୍ ବାପା ଆନିଛନ୍ ମିଠା ରସଗୋଲ୍ଲା। ଆଜିକା କାଣା କାଣା ଅନା ହେଇଛେ ଦେଖୁନ୍, ଛୋଟ ଛୋଟ ଆଲୁ, ଛୋଟ ଛୋଟ ଆଲୁ, ଏଇଟା ମେଥି। ଏଇଟା କାଏଁ ଶାଗ ଆଏ? କାଏଁ ଶାଗ ଆଏ? କାଏଁ ଶାଗ ଆଏ? ମେଥି ନା? ମେଥି ଶାଗ, ଟମାଟୋ, ପତରକୋବି, ଧନିଆ ପତର, ଅଦା, ଏଇଟା ସବୁ ଅନା ହେଇଛେ। ଜଲ୍ଦି ଜଲ୍ଦି ଟିକେ ବନେଇ ଦେସି, ତାପରେ କିରି ଆପଣମାନଙ୍କ ସାଙ୍ଗେ ଆଜି କାଣା ହଉଛି କାଣା ନାଇଁ ବ୍ଲଗ୍ରେ ସେୟାର କରୁଛେ। ଅଙ୍କିତା ଯାଇଥିଲା ଏଇଟା ମୋର୍ ମା ସାଙ୍ଗେ ଯାଇଥିଲା ସନ୍ଧ୍ୟା ଟାଇମ୍ରେ, ତ ସମଲେଇ ମନ୍ଦିର ଯାଇଥିଲା। ମୁଁ ତ ଥରେ ଯାଇଥିଲି, ଆପଣମାନଙ୍କୁ ତ ବ୍ଲଗ୍ରେ ଦେଖିଥିଲି, ପହିଲା ଦିନ ଯାଇଥିଲି। ତ ଆଉ ଘାଏ ଯିମା ବୁଲି, ତ ସେଇଟା ବି ଆପଣଙ୍କ ସାଙ୍ଗେ ତ ବ୍ଲଗ୍ ସେୟାର କରମି। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଯାଇଥିଲା, ଭିଡ଼ ତ ବହୁତ ଥିଲେ ଆଉ ସବୁଆଡ଼େ ଲାଇଟ୍ ଫାଇଟ୍ ସବୁ ଲଗା ହେଇଛେ। ଆଉ ତାପରେ ଯାଇକି ଏଇଟା ପାନି ଜାଗା ଯେନ୍ଟା ଥିଲା ସେ ଏରିଆ ଏଇଟା। ତ ଆପଣମାନଙ୍କ ସେଦିନ ବ୍ଲଗ୍ରେ ଜଷ୍ଟ ଟିକେ ଟିକେ ସେୟାର କରିଥିଲି। ଆଉ ସନ୍ଧ୍ୟାରେ ଏଇଟା ଆଳତି ବି ହଉଥିଲା, ଯେନ୍ଟାକି ମହାନଦୀ ଆଳତି।
ପୂଜୟାମି ଜଗଦୀଶ୍ୱରୀ ମେ ପ୍ରସୀଦ।
ନାନା ସୁଗନ୍ଧି ପୁଷ୍ପାଣି ଯଥା କାଲୋଦ୍ଭବାନି ଚ ମୟା ହି ତାନି ପୁଷ୍ପାଣି
ଗୃହାଣ ପରମେଶ୍ୱରୀ।
ଭୂର୍ଭୁବଃ ସମଲେଶ୍ୱରୀ ଦେବ୍ୟେ ତବ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ଭକ୍ତିମନ୍ତ୍ର।
ତାପରେ ଏଇଟା ଅଙ୍କିତା ସନ୍ଧ୍ୟା ଟାଇମ୍ରେ ମଞ୍ଚୁରିଆନ୍ ଆଉ ଚାଉମିନ୍ ଧରିକିନା ଆସିଥିଲା। ତ ମଞ୍ଚୁରିଆନ୍ ତାକେ ବେଶୀ ଭଲ୍ ଲାଗ୍ସି, ମୋତେ ଚାଉମିନ୍ ଭଲ୍ ଲାଗ୍ସି, ମଞ୍ଚୁରିଆନ୍ ବହୁତ କମ୍ ଖାଏସି। ଆଉ ତାପରେ ଯାଇକି ଗରମା ଗରମ ଥିଲା ୟାଚିନ୍ ମଞ୍ଚୁରିଆନ୍। କାକାକେ ଭଲ୍ ଲାଗ୍ସି ମଞ୍ଚୁରିଆନ୍ ଯେ ଆପଣମାନେ ଜରୁର ବତାବେ। ମୋତେ ତ ଚାଉମିନ୍ ଭଲ୍ ଲାଗ୍ସି, ମଞ୍ଚୁରିଆନ୍ ଭଲ୍ ନାଇଁ ଲାଗେ, ଲେକିନ୍ ଦୁଇ ପିସ୍ ଏନ୍ତା ଟିକେ ଖାଇଦେଲି ଆଉ କାଣା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଜିର ଗୋଟେ ନୂଆ ରେସିପି ବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଯେନ୍ଟାକି ମୋତେ ରେସିପି ଗୋଟେ ସେୟାର କଲେ ହିଁ ଭଲ୍ ଲାଗ୍ସି ଆପଣମାନଙ୍କ ସାଙ୍ଗେ। ତ ମିଲ୍ ମେକର୍।
ଟିକେ ସିଝେଇ ଦେଇଥିଲି ପାନିରେ, ଗରମ ପାନିରେ ଦେଇ ଦେଇଥିଲି। ତାପରେ ଏକରେ କାଢ଼ି ଦେଇଥିଲି। ତାପରେ ନୁନ୍ ଟିକେ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଦେଇ ଦେଇଥିଲି। ଏଇଟା କର୍ଣ୍ଣଫ୍ଲୋର୍ ଦେଇ ଦେଇଥିଲି। ଭଲସେ ମିକ୍ସ କରିଦେମା ଆଉ ରଖିଦେମା। ତାପରେ ଏଛେନ୍ 5 ମିନିଟ୍ ବାଦ ତେଲ ଦେଖୁନ୍ ଗରମ ହେଇସାରିଲା ବାଦ ମୁଇଁ ଏଇଟା ସୋରିଷ ତେଲରେ ବନଉଥିଲି। ଆଉ ତାପରେ ଏଇଟା ଦେଇଦେମା। ତାପରେ ଟିକେ ଆମେ ଫ୍ରାଏ କରିଦେମା, ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍, ଭାଜି ହେଲା ଲେଖେନ୍ ହେବାର୍ ତକ୍ ଆପଣମାନେ ଫ୍ରାଏ କରିବେ। ମିଲ୍ ମେକର୍ ଚିଲି ଭଲ୍ ଲାଗ୍ସି ବେଶୀ। ଆଉ କାହା କାହା ଚିଲି ଭଲ୍ ଲାଗ୍ସି ଯେ ବତାବେ କମେଣ୍ଟ ବକ୍ସରେ। ତ ତାପରେ ଏଇଟା ଦେଖୁନ୍, ରେଡ଼୍ ବ୍ରାଉନ୍ ଭାଜି ହେଇଯିବା। ଆଉ ତାପରେ ଏକିରେ ଆମେ, ମୁଇଁ ତ ବହୁତ ଥର ଚିଲି ବି ଦେଖେଇଛି ଆପଣମାନଙ୍କୁ ମିଲ୍ ମେକର୍ର। ତ ଆପଣଙ୍କ ସାଙ୍ଗେ ଟିକେ ରେସିପି ସେୟାର କଲେ ମୋତେ ବେଶୀ ଭଲ୍ ଲାଗ୍ସି, କାଁ ଯେ କି ରେସିପି ବି ଗୋଟେ ଗୋଟେ ସେୟାର କରବାର୍ କଥା ବାହାରର ବ୍ଲଗ୍ ସାଙ୍ଗେ ସାଙ୍ଗେ। ତ ମୁଇଁ ଟିକେ ବିଜି ହେଇଯାଉଛେ ବୋଲିକିନା ଦେଇ ନାଇଁ ପାରବାର୍ ବ୍ଲଗ୍, ଦିନେ ଛାଡ଼ି ହେଇଯାଉଛେ। ତାପରେ ଦେଖୁନ୍, ପିଆଜ ଏଇଟା କାଟି ଦେଇଥିଲି। ପିଆଜକେ ଟିକେ ଆମେ ଭାଜିଦେମା ରେଡ଼୍ ବ୍ରାଉନ୍ ହେବାର୍ ତକ୍। ହେଥିର୍ଲାଗି ବୋଲିକିନା ମୋର୍ ବ୍ଲଗ୍ ବି ଟିକେ ଲେଟ୍ ଲେଟ୍ରେ ଆସୁଛେ, ଦିନେ ଗ୍ୟାପ୍ ରହିଯାଉଛେ, ଆଗର ଭିଡ଼ିଓ ମାନେ ପେଣ୍ଡିଂ ହେଇକିନା ରହିଯାଉଛେ। ଆଉ ଯଦି କାହା କାହାକେ ଭଲ୍ ଲାଗ୍ସି ମୋର୍ ବ୍ଲଗ୍ ଯେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ ଗୋଟେ ଦେଇଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ତାପରେ ଇନୁ ଦେଖୁନ୍, ଲେସୁନ୍କେ ଟିକେ ଛେଚି ଦେଇଥିଲି ଅଦା ଆଉ ଲେସୁନ୍କେ, ଆଉ ସିମଲା ମିର୍ଚା ପକେଇ ଦେଇଥିଲି। ସିମଲା ମିର୍ଚା ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗି ଭାଜବାର୍କେ ପଡ଼ବା। ଇନୁ ଚାଇନା ସଲ୍ଟ ଦେଇ ଦେଇଥିଲି, ବ୍ଲାକ୍ ପେପର୍ ଦେଇ ଦେଇଥିଲି, ସ୍ୱାଦ ଅନୁସାରେ ନୁନ୍ ଦେଇଥିଲି। ତାପରେ ଭଲସେ ମିକ୍ସ କରିଦେମା, କାହିଁକିନା ଯେତେବେଳେ ବ୍ଲଗ୍ ଅପଲୋଡ଼ କରସି ନା, ସାଙ୍ଗେ ସାଙ୍ଗେ ଏନ୍ତା ଭ୍ୟୁଜ୍ ଆଇସି, ଗୋଟେ ଭ୍ୟୁଜ୍ ଯେନ୍ଟାକି କମେଣ୍ଟ ତ କରନ୍ ନା କିଛି ନାଇଁ, ତ ହେଥିଲାଗି ଟିକେ ଜାନି ବି ନାଇଁ ଆସି। ତ କିଏ ଦେଖୁଛନ୍ ଯେ ଆପଣମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଟିକେ, ଆଉ କାଣା। ତାପରେ ଆମେ ଇନୁ ଦେଇଦେମା, ଟମାଟୋ ସସ୍ ଦେଇଦେମା। ଆଉ ଏଇଟା ନୂଆଟା ଅନା ହେଇଥିଲା ଯେ ପଡ଼ୁ ହିଁ ନାଇଁ ଏତେ ଟମାଟୋ ସସ୍। ତାପରେ ଏକେନ ଚିଲି ସସ୍ ଦେଇଦେମା। ତାପରେ ଏକେ ଆମେ ସୋୟା ସସ୍ ଦେଇଦେମା। ସବୁ ସସ୍କେ ଦେଇକିନା ଆମେ ଭଲସେ ମିକ୍ସ କରିଦେମା। ଆଉ ଏଇଟା ଟିକେ ଭାଜି ହେବାର୍ ଲାଗି ଛାଡ଼ିଦେମା। ଲେକିନ୍ ସିମଲା ମିର୍ଚାଟା ଜଲ୍ଦି ହେଇଯାଏସି, ଗୋଟେ ସେକେଣ୍ଡ ବି ନାଇଁ ଲାଗେ। ତ ପିଆଜ ସେଥିଲାଗି ଆଗ ଭାଜିଦେଲି। ଆପଣମାନେ ଯଦି କରୁଛନ୍ ବେଲେ ଚିଲି ବନାବେ, ଭଲ୍ ଲାଗ୍ସି ସୋୟାବିନ୍ର ଚିଲି। କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ 4 ଚାମଚ ପାନି ଦେଇଥିଲି, ସେଟା ଗୋଟେ ଗିନାତେ ରଖିଯାଇଥିଲି, ସେଟା ଆମେ ପକେଇଦେମା। ସେଟା ଦେଲେ ଟିକେ ଏନ୍ତା ଗ୍ରେଭି ଟାଇପ୍ର ହେସି। ସେଟା ଦେଇକିନା ତାପରେ ଆମେ ଯେନ୍ ମିଲ୍ ମେକର୍କେ ଫ୍ରାଏ କରିଥିମା ସେଟା ଦେଇଦେଲି। ସେଟା ଦେଇକିନା ତାପରେ ଯାଇକିରି ପିଆଜର ଶାଗ୍ ଅନା ହେଇଥିଲା, ତ ପିଆଜର ଶାଗ୍ର ଯେନ୍ ଟିକେ ଟିକେ କାଟି ଦେଇଥିଲି ପିଆଜର ଶାଗ୍କେ, ସେଟା ଦେଇକିନା ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ଏନ୍ତା ହିଁ ବନେଇଥିଲି ମୁଇଁ ଚିଲି। ଆଉ ଯଦି ଆପଣମାନେ ରେସିପି ଭଲ୍ ଲାଗ୍ସି ତ ଇ ରେସିପିଟା ଥରେ ଟ୍ରାଏ କରୁନ୍। ମୁଇଁ ଚିଲି ତ ବହୁତ ଥର ଆପଣଙ୍କ ସାଙ୍ଗେ ରେସିପି ବି ସେୟାର କରିଛେ। ଆଉ ତାପରେ ଭଲସେ ମିକ୍ସ କରିଦେମା, ଆମର ରେଡ଼ି ହେଇଯିବା ସୋୟାବିନ୍ର ଚିଲି। କାହା କାହାକେ କେନ୍ ଚିଲି ଭଲ୍ ଲାଗ୍ସି ଯେ କହିବେ। ମୋତେ କୋବି ଚିଲି ଭଲ୍ ଲାଗ୍ସି, ସୋୟାବିନ୍ର ଚିଲି ଭଲ୍ ଲାଗ୍ସି, ପନିର୍ର ଚିଲି ବି ଭଲ୍ ଲାଗ୍ସି। ଆଉ ଏବେ ଯେନ୍ ବାଇଗଣ ଚିଲି କହିଥିଲି ସେଟା ବି ଭଲ୍ ଲାଗିଥିଲା, ମୁଇଁ କେତେବେଲେ ଖାଇଥିଲି ଜାଣିଥିଲି ଭଲ୍ ଲାଗ୍ସି। ଆଉ ମସରୁମ୍ର ଚିଲି ବି ଭଲ୍ ଲାଗ୍ସି। ଆଉ ଦେଖୁନ୍, ତାପରେ ରେଡ଼ି ହେଇଗଲା ମୋର୍ ରେସିପି ଆଉ ସୋୟାବିନ୍ର ଚିଲି। ଆଉ ଆପଣମାନେ ବି ରେସିପି ଥରେ ଟ୍ରାଏ କରୁନ୍। ତ ଏବେ ଟିକେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରେସିପି ଆନ୍ମି, କାହିଁକିନା ମୁଇଁ ବି ଟିକେ ବିଜି ହେଇଯାଉଛେ ବୋଲିକିନା ବ୍ଲଗ୍ ସବୁଦିନ ଦେଇ ନାଇଁ ପାରବା। ଟ୍ରାଏ କର୍ମି ଆପଣମାନଙ୍କୁ ଟାଇମ୍ ଦେବାର୍ ଲାଗି, ଆପଣମାନଙ୍କ ସାଙ୍ଗେ ବ୍ଲଗ୍ ସେୟାର କରବାର୍ ଲାଗି। ଆଉ ରେଡ଼ି ହେଇଗଲା ମୋର୍ ସୋୟାବିନ୍ ଚିଲି। ଆଉ ଜଲ୍ଦି ଜଲ୍ଦି ଖାଇ ବି ଦେମା। ଆପଣମାନେ ବି ବନେଇକିନା ରେସିପି ଖାଇବି ପକାବେ। ଟେଷ୍ଟ ତ ଭଲ୍ ଥିଲା, ଆଉ ଆପଣମାନେ ଦେଖୁଛନ୍ ସିନା, ଲେକିନ୍ ଟେଷ୍ଟ କେନ୍ତା ଥିବା କେନ୍ତା ନାଇଁ ତ ଜାନି ନାଇଁ ପାରନ୍ ନା। ତ ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ଭଲ୍ ବି ଲାଗୁଥିଲା। ଆଉ ଏଇଟା ମୋର୍ ମା କେନ୍କେ ଯିବା ଯେ କହୁଛେ ଆଇରନ୍ କରିଦେ ବୋଲିକିନା। ଏଟା ସବୁ କପଡ଼ା ଅଛି ଆଇରନ୍ କରବାର୍ ଲାଗି।
ଆଜିର ବ୍ଲଗ୍ ମୁଇଁ ଏଣ୍ଡ କରୁଛେ। ଯଦି ଭଲ ଲାଗବା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ନୂଆ ନୂଆ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ବାଏ ବାଏ ଗାଇସ୍, ଫେର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।